ନରମ ନରମ ସ୍ପଞ୍ଜି ରସାଳିଆ ଛେନା ତାଡ଼ିଆ। ଏହି ରେସିପି ପ୍ରାୟ ସମସ୍ତଙ୍କୁ ଭଲ ଲାଗିଥାଏ ଖାଇବା ପାଇଁ। ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିବ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। 1 ଲିଟର କ୍ଷୀରରେ ଆପଣ ଏଠି 15ଟା ଏଠି ଛେନା ତାଡ଼ିଆ ଆପଣ ଏଠି ବନେଇ ପାରିବେ। ଆସନ୍ତୁ ଦେଖିନେବା ଆଜିର ଏହି ରେସିପି। ଆଜିର ଏହି ରେସିପି ବନାଇବା ପାଇଁ ମୁଁ ଏମିତି 1 ଲିଟର କ୍ଷୀର ନେଇଯାଇଛି। ଏବେ କ୍ଷୀର ପ୍ୟାକେଟକୁ ଖୋଲି ନେବା ଏବଂ ଗୋଟେ ଜାଗାକୁ ବାହାର କରିନେବା। ଏବେ ମୁଁ ଗ୍ୟାସ୍ ଅନ୍ କରିନେଇଛି ଏବଂ ଏମିତି ଗୋଟେ ଜାଗାରେ କ୍ଷୀରକୁ ବସେଇ ନେଇଛି। କ୍ଷୀର ଆମର ଗୋଟେ ଫୁଟୁଣା ଆସିବା ପର୍ଯ୍ୟନ୍ତ ଆମେ ଏମିତି ଫୁଟିବାକୁ ଛାଡ଼ିଦେବା। ଅତ୍ୟଧିକ କ୍ଷୀରକୁ ଫୁଟେଇବେ ନାହିଁ। ଏବେ ପାଖାପାଖି ଆମର କ୍ଷୀରଟି ଫୁଟି ଫୁଟି ଆସିଲାଣି। ଏବେ ଏଇ ଷ୍ଟେଜରେ ଆପଣ ଲେମ୍ବୁ ରସ ନାହିଁ ତ ଭିନେଗାର ଦେଇପାରିବେ। ମୁଁ ଏଠି ଭିନେଗାର ନେଇଛି। ଭିନେଗାର ମୁଁ ଏଠି 4 ଚାମଚ ନେଇଛି। ଏବେ ସେଇ ଭିନେଗାରକୁ ଦେବା ସଙ୍ଗେ ସଙ୍ଗେ ଗ୍ୟାସକୁ ଅଫ୍ କରିନେବେ, ନାହିଁ ତ ଛେନା ଆମର ଟାଣ ହେଇଯିବ। ଏବେ ଭିନେଗାରକୁ ଦେଇକି ଏମିତି ଟିକେ ଗୋଳେଇ ନେବେ। ଏବେ କ୍ଷୀର ଆମର ପୁରା ଛେନାରେ ପ୍ରସ୍ତୁତ ହୋଇଯାଇଛି। ଏବେ ଛେନାକୁ ଗୋଟେ ଏମିତି ଜାଗାକୁ ବାହାର କରିନେବା। ଏବେ ଛେନାକୁ ମୁଁ ଏମିତି ଗୋଟେ ଷ୍ଟ୍ରେନରକୁ ବାହାର କରିନେଇଛି ଏବଂ ଛେନାକୁ ଭଲ ଭାବରେ ମୁଁ ଧୋଇ ନେଇଛି। ଏବେ ଏମିତି ଗୋଟେ ଜାଗାକୁ ବାହାର କରିନେବା ଏବଂ ଛେନାକୁ ଟିକେ ଥଣ୍ଡା କରିନେବା। ଗ୍ରାମ ହିସାବରେ ମୋର 200 ଗ୍ରାମ କିମ୍ବା 200 ଗ୍ରାମରୁ ଟିକେ ଅଧିକ ଅଛି। ଏବେ ଛେନାକୁ ହାତରେ ଏମିତି ଟିକେ ଭାଙ୍ଗି ନେବେ ଏବଂ ଥଣ୍ଡା କରିବାକୁ ଦେବେ। ଥଣ୍ଡା ହେଇ ଆସିଲେ ଏଠି 1 ଚାମଚ ଚିନି ଗୁଣ୍ଡ ଦେଇଦେବା। ଚିନିକୁ ମୁଁ ଏଠି ଗୁଣ୍ଡ କରିକି ନେଇଯାଇଛି। ଏବେ 1 ଚାମଚ ଚିନି ଗୁଣ୍ଡ ଦେଇଦେଇଛି। ତାପରେ ଗୁଜୁରାତି ଗୁଣ୍ଡ 1 ଚାମଚ, ତାପରେ 1 ଚୁଟକି ଏଠି ବେକିଂ ପାଉଡ଼ର, ତାପରେ 1 ଚାମଚ ଏଠି ମଇଦା। ଏସବୁକୁ ଦେଇକି ଭଲ ଭାବରେ ହାତରେ ଏମିତି ଚକଟି ନେବେ। ପ୍ରଥମେ ହାତରେ ଏମିତି ମିଶାଇ ନେବେ, ତାପରେ ହାତରେ ଭଲ ଭାବରେ ୟାକୁ ପୁରା ମିକ୍ସ କରିନେବେ। ମୁଁ ଆପଣଙ୍କୁ ଯେମିତି ଦେଖାଉଛି, ଆପଣ ସେମିତି ହିଁ ବନେଇବେ। ମଇଦା ଅତ୍ୟଧିକ ଦେବେ ନାହିଁ, କାହିଁକି ନା ମଇଦା ଅଧିକ ଦେଇଦେଲେ ଆମର ଏଇ ଛେନା ତାଡ଼ିଆଟି ପୁରା ଟାଣ ହେଇଯିବ, ଖାଇବାକୁ ଜମା ବି ଭଲ ଲାଗିବନି। ଏମିତି 1 ଚାମଚ ଦେବେ, ବହୁତ ସ୍ମୁଥ୍ ଏବଂ ନରମ ରହିବ ଖାଇବା ପାଇଁ। ହାତରେ ଏମିତି ପୁରା ଘଷି ଘଷିକି ଛେନାକୁ ପୁରା ସ୍ମୁଥ୍ ହେବା ପର୍ଯ୍ୟନ୍ତ ଏମିତି ଭଲ ଭାବରେ ପୁରା ମିଶାଇ ନେବେ ମଇଦା ସହିତ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣ ଏମିତି 10 ମିନିଟ୍ ପାଖାପାଖି ଭଲ ଭାବରେ ଏମିତି ହାତରେ ଘଷି ଘଷିକି ପୁରା ସ୍ମୁଥ୍ କରିନେବେ। ଦେଖନ୍ତୁ, ଏବେ ପାଖାପାଖି ଆମର ଛେନାଟି ବହୁତ ସ୍ମୁଥ୍ ହେଇ ଆସିଲାଣି। ଏବେ କ'ଣ କରିବା? ଏବେ ହାତରେ ଏମିତି ଟିକେ ଗୁଳା କରିନେବା ଏବଂ ହାତରେ ରଖିକି ଏମିତି ମଝିରେ ହୋଲ୍ କରିନେବା। ଏମିତି ସବୁ ଛେନା ଗୁଡ଼ିକ ଏହିପରି ବନେଇ ନେବା। ମୁଁ ଆପଣଙ୍କୁ ଯେମିତି ଦେଖାଉଛି, ଆପଣ ସେମିତି ହିଁ କରିବେ। ଏବେ ସବୁ ଛେନା ଗୁଡ଼ିକ ମୁଁ ଏହିପରି ବନେଇକି ରଖିନେଉଛି। ଏବେ ୟାକୁ ସାଇଡ଼କୁ ରଖିନେବା ଏବଂ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଏଠି ଶିରା ବନେଇ ନେବା। ଶିରା ବନେଇବା ପାଇଁ ମୁଁ ଏଠି ଏମିତି 1 କପ୍ ଚିନି ନେଇଯାଇଛି। ଗ୍ରାମ ହିସାବରେ ମୋର 200 ଗ୍ରାମ ଚିନି ଅଛି। 200 ଗ୍ରାମ ଚିନି ପାଇଁ ଯେଉଁଥିରେ ଆପଣ ଚିନି ମେଜର କରିକି ନେଇଥିଲେ, ସେଇଥିରେ 2 କପ୍ ଏଠି ମୁଁ ପାଣି ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆପଣ ଏଠି ଶିରାଟିକୁ ବନେଇ ନେବେ। ପ୍ରଥମେ କିଛି ସମୟ ହାଇ ଫ୍ଲେମ୍ରେ ରଖିବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଶିରାଟିକୁ ଫୁଟିବାକୁ ଦେବେ। ଏବେ ଏଠି 3 4ଟା ଗୁଜୁରାତିକୁ ମୁଁ ଛେଚିକି ଦେଇଦେଇଛି। ତାପରେ ଏଠି ଅଳ୍ପ କିଛି ମୁଁ କେଶର ପକାଇ ନେଇଛି। ଆପଣଙ୍କ ପାଖରେ ଯଦି କେଶର ନାହିଁ, ଆପଣ ନ ପକାଇକି ମଧ୍ୟ ଏମିତି ବନେଇ ପାରିବେ। ଶିରାଟିକୁ 10ରୁ 15 ମିନିଟ୍ ଏମିତି ଫୁଟିବାକୁ ଦେବେ।
ମଝିରେ ମଝିରେ ଶିରାକୁ ଏମିତି ହାତରେ ଟିକେ ଲଗେଇକି ଚେକ୍ କରି ନେଉଥିବେ, ଆପଣଙ୍କର ହେଲାଣି ନା ନାହିଁ। ଏବେ ଦେଖନ୍ତୁ, ମୁଁ ଏମିତି ଟିକେ ଆଣିକି ଦେଖି ନେଉଛି। ଆ ଭିତରେ ଆମର 10 ମିନିଟ୍ ପାଖାପାଖି ହେଇ ଆସିଲାଣି। ଆପଣଙ୍କୁ ଏଠି ବେଶୀ ଇଠା ପାଗ କରିବା କିଛି ଦରକାର ନାହିଁ। ହାତକୁ ଟିକେ ଚିପଚିପା ବା ମହୁ ଯେମିତି ଆପଣଙ୍କର ଲାଗେ, ସେମିତି ଯଦି ଲାଗୁଛି, ଆପଣ ଏଠି ଶିରାକୁ ଅଫ୍ କରିନେବେ। ଜାଣିବେ ଯେ ଆମର ଶିରା ହେଇଯାଇଛି। ଏମିତି ଟିକେ ପାଣି ପାଣି ହିଁ ଶିରା ରହିବ। ଏବେ ଚାଲନ୍ତୁ, ଆମେ ଏଇ ତାଡ଼ିଆ ଗୁଡ଼ିକ ତେଲରେ ଛାଣି ନେବା। ଏବେ ତେଲ ମୁଁ ଗରମ କରି ନେଇଛି। ତେଲ ପୁରା ହାଇ ଫ୍ଲେମ୍ରେ ଗରମ କରିନେବେ। ତାପରେ ତାଡ଼ିଆକୁ ତେଲରେ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବେ। ହାଇ ଫ୍ଲେମ୍ରେ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ଜମା ବି ରଖିବେ ନାହିଁ, କାହିଁକି ନା ରଖିବା ଦ୍ୱାରା ଆମର ସବୁ ପୋଡ଼ିଯିବ ଏବଂ ଭିତରୁ ଭଲ ଭାବରେ ସିଝିବ ନାହିଁ। ଏମିତି ଲୋ ଫ୍ଲେମ୍ରେ ରଖିକି ଏପଟ ସେପଟ କରିକି ଦୁଇ ପଟ ସାଇଡ଼୍ ଭଲ ଭାବରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏମିତି ତେଲରେ ଭାଜି ନେବେ। ଏଇ ରେସିପିଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ନିଶ୍ଚିନ୍ତ ଏଇ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ବନିବ ଏବଂ ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ହାଲକା ହାଲକା ଆମର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଏମିତି ଏପଟ ସେପଟ କରିକି ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏମିତି ତେଲରେ ଭାଜି ନେବା। ଏବେ ପାଖାପାଖି ଆମର ହେଇ ଆସିଲାଣି। ଏବେ କ'ଣ କରିବା? ଏବେ ତେଲରୁ ବାହାର କରିନେବା ଏବଂ ରହିଯାଇଥିବା ବଳକା ତାଡ଼ିଆକୁ ଏହିପରି ତେଲରେ ଭାଜି ନେବା। ଏବେ ସବୁଗୁଡ଼ିକ ମୁଁ ଏହିପରି ବନେଇକି ଏମିତି ରଖିନେଇଛି। ଏବେ କ'ଣ କରିବା? ଏବେ ଏଇ ତାଡ଼ିଆକୁ ସବୁ ଶିରାରେ ପକାଇ ନେବା। ଆପଣଙ୍କର ଶିରା ତ ଥଣ୍ଡା ହେଇଯାଇଥିବ, ଆପଣ ଆଉ ଟିକେ ଶିରାକୁ ଗରମ କରିକି ସେଇ ଗରମ ଶିରାରେ ଏସବୁକୁ ପକାଇ ନେବେ। ଏବେ ପକାଇ ସାରିଲା ପରେ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଟିକେ କଭର୍ କରିକି ରଖିନେବା, କାହିଁକି ନା ଶିରା ଗୁଡ଼ିକ ଆମର ଯେମିତି ସୋକ୍ କରିଯିବ ଏଇ ତାଡ଼ିଆରେ ଏବଂ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ 3 ଘଣ୍ଟା ପରେ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଶିରା ପୁରା ସୋକ୍ କରିଯାଇଛି ଆଉ ପୁରା ନରମ ରସାଳିଆ ହେଇଛି। ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଆପଣ ଏହିପରି ଥରେ ଘରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି। ତେବେ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏହି ତାଡ଼ିଆ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।